ଆଜି ବିଶ୍ୱ ପଖାଳ ଦିବସ। ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ହେଉଛି ପଖାଳ। ସେଥିପାଇଁ ଗାଁଠାରୁ ସହର ସବୁଠି ଜମିଛି ପଖାଳ କଂସାର ଆସର ଏବଂ ପଖାଳର ଚାହିଦା ଦେଖି ବିଭିନ୍ନ ସ୍ଥାନରେ ବ୍ୟାପକ ଆୟୋଜନ କରାଯାଇଛି। ପଖାଳ ସାଙ୍ଗକୁ ବିଭିନ୍ନ ପ୍ରକାର ବ୍ୟଞ୍ଜନ ବି ପ୍ରସ୍ତୁତ କରାଯାଇଛି। ଛୋଟଠାରୁ ବଡ଼, ଗରିବଠାରୁ ଧନୀ, ଏଠି ସମସ୍ତଙ୍କର ପ୍ରିୟ ଖାଦ୍ୟ ହେଉଛି ପଖାଳ। ଯେତେ ଯାହା ଖାଇଲେ ବି ପଖାଳ ମୁଠେ ପେଟରେ ପଡ଼ିନଗଲେ ମନ ଏବଂ ଦେହକୁ ଯେଉଁ ଶାନ୍ତି ମିଳେ, ତାହା ଅନ୍ୟ କୌଣସି ବି ଖାଦ୍ୟରେ ମିଳିପାରିନଥାଏ। ଏବଂ ଆମର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବି ପ୍ରିୟ ଖାଦ୍ୟ ହେଉଛି ପଖାଳ। ଶ୍ରୀମନ୍ଦିରରେ ଟଙ୍କ ତୋରାଣୀ ଏହାର ପ୍ରମାଣ। ଖରାଦିନେ ପଖାଳ କଂସାରେ ହିଁ ଓଡ଼ିଆଙ୍କୁ ଶାନ୍ତି ମିଳିଥାଏ। ଓଡ଼ିଶାରେ ପଖାଳର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ଏଥିପାଇଁ ଓଡ଼ିଆ ଜାତିର ଏକ ଅନନ୍ୟ ବିଶେଷତ୍ୱ ହେଉଛି ପଖାଳ। ଯେତେ ଯାହା ଖାଇଲେ ବି ପଖାଳ ଟିକେ ନ ଖାଇଲେ ମନକୁ ଏବଂ ଆତ୍ମାକୁ ଶାନ୍ତି ଓ ତୃପ୍ତି ମିଳିନଥାଏ। ଖରାଦିନ ହେଉ ଅବା ଅନ୍ୟ ଦିନ, ଗରିବ ହେଉ ଅବା ଧନୀ, ସମସ୍ତଙ୍କର ଲୋଡ଼ା ପଖାଳ କଂସା। ପଖାଳ ଦିବସ ପାଳିଛନ୍ତି ବିଭିନ୍ନ ସ୍ଥାନରେ ଆଜି ଲୋକମାନେ ଏବଂ ଜଟଣୀ ବିଧାୟକ ସୁର ରାଉତରାୟ ମଧ୍ୟ ତାଙ୍କ ବାସଭବନରେ ଆଜି ପଖାଳ ଦିବସ ପାଳନ କରିଛନ୍ତି। ଗୌତମ ନଗରସ୍ଥିତ ବାସଭବନରେ ପଖାଳ ଦିବସର ଆୟୋଜନ କରିଛନ୍ତି ସୁର ରାଉତରାୟ। ଆଲୋକ ପ୍ରଧାନ ରହୁଛନ୍ତି ଆମ ପ୍ରତିନିଧି ସିଧାସଳଖ ଆମ ସହିତ। ଆଲୋକ, ଆଜି ଘରେ ଘରେ ପଖାଳର ବାସ୍ନା ଏବଂ ଘରେ ଘରେ ଆଜି ପଖାଳ ସହିତ ବିଭିନ୍ନ ବିଭିନ୍ନ ଓଡ଼ିଆ ବ୍ୟଞ୍ଜନ ଦେଖିବା ପାଇଁ ମିଳୁଛି। ଗାଁ ଗହଳିରେ ପ୍ରତିଦିନ ଲୋକମାନେ ପଖାଳ ଖାଇଥାନ୍ତି, କିନ୍ତୁ ସହରୀ ଜୀବନରେ ପଖାଳ ଖାଇବା, କାହିଁକିନା ଖରାଦିନ ଆସିଯାଉଛି, ଆଜି ପାଗ ଟିକେ କୋହଲା ରହିଛି ସତ, କିନ୍ତୁ ପଖାଳ ଦିବସକୁ ପାଳିବାର ଆୟୋଜନରେ କୌଣସି କମ୍ ଆମେ ଦେଖୁନାହାନ୍ତି। କେଉଁଠାରେ ଆପଣ ବର୍ତ୍ତମାନ ରହିଛନ୍ତି, କ'ଣ ସୂଚନା ଆସୁଛି?
ଦେଖନ୍ତୁ, ଯେଉଁ ପଖାଳ ଦିବସରେ ପଖାଳର ଆସର ଜମୁଛି, ଗାଁଠୁ ସହରଠୁ ଆରମ୍ଭ କରି ଛୋଟ ଛୋଟ ଝୁପୁଡ଼ି ହୋଟେଲଠୁ ଆରମ୍ଭ କରି ଷ୍ଟାର ହୋଟେଲ, ବିଭିନ୍ନ ମଣ୍ଡପ, ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ମାନେ ମଧ୍ୟ ଏ ପଖାଳ ଦିବସକୁ ଧୁମଧାମରେ ପାଳନ କରୁଛନ୍ତି। ଆମେ ରହିଛୁ ଶହୀଦନଗର ଦୁର୍ଗା ପୂଜା ମଣ୍ଡପ ପରିସରରେ, ଯେଉଁଠିକି ଯେଉଁ କର୍ମକର୍ତ୍ତା ରହିଛନ୍ତି ଏବଂ ନିଜ ନିଜ ଭିତରେ ସୁସମ୍ପର୍କ କରିବା ପାଇଁ ମଧ୍ୟ ଏ ପଖାଳ ଦିବସକୁ ବରିଷ୍ଠ ନାଗରିକ, ସାଧାରଣ ବ୍ୟକ୍ତି, ବିଭିନ୍ନ ବର୍ଗର ଲୋକେ ମଧ୍ୟ ଏକାଠି ହୋଇ ଆଜି ଏକା ସାଙ୍ଗରେ ପଖାଳ ଖାଉଛନ୍ତି। ଆଉ ଏ ପଖାଳ ଖାଇବାର ମଜା ନିଆରା, ଏଇ ପଖାଳ ଦିବସର ପରମ୍ପରା ମଧ୍ୟ ନିଆରା, କାହିଁକିନା ଏଇ ପଖାଳ ସହିତ ଓଡ଼ିଆ ବ୍ୟଞ୍ଜନ ଏବଂ ଓଡ଼ିଆର ସଂସ୍କୃତି ପରମ୍ପରା ଜଡ଼ିତ ରହିଛି। କାହିଁ ପୁରାଣ କାଳରୁ ଦେଖିବା ତାହେଲେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପଖାଳ ଲାଗି କଥା କୁହନ୍ତୁ କିମ୍ବା ଦୁର୍ଗାଙ୍କ ପାଖରେ ପଖାଳ ଲାଗି କଥା କୁହନ୍ତୁ, ଏ ପଖାଳ ସହିତ ଓଡ଼ିଆ ସଂସ୍କୃତି ପରମ୍ପରା କାହିଁ କେତେ ଦିନରୁ ଜଡ଼ିତ। ଆମେ ଦେଖିପାରୁଛେ ଭୁବନେଶ୍ୱର ଶହୀଦନଗର ଦୁର୍ଗା ପୂଜା ମଣ୍ଡପ ପରିସର ଦୃଶ୍ୟ, ଯେଉଁଠିକି ସବୁ ବର୍ଗର ଲୋକେ, ମଣ୍ଡପର କର୍ମକର୍ତ୍ତାଠୁ ଆରମ୍ଭ କରି ସାଧାରଣ ଲୋକେ, ସବୁ ବର୍ଗର ଲୋକେ ଏକାଠି ହୋଇଛନ୍ତି, ଏକା ସାଙ୍ଗରେ ପଖାଳ ଖାଉଛନ୍ତି। ପଖାଳ, ଦହି ପଖାଳ ସାଙ୍ଗକୁ ତା ସହିତ ରହିଛି ଭୃସଙ୍ଗ ପତ୍ରର ଛୁଙ୍କ ଏବଂ ତା ସହିତ ଦେଖିପାରୁଥିବେ ଯେଉଁ ପାରମ୍ପରିକ ଓଡ଼ିଆ ଖାଦ୍ୟ ଛୁଇଁ, ବଡ଼ି, ତା ସହିତ କାକୁଡ଼ି, ଲେମ୍ବୁ, କଞ୍ଚାଲଙ୍କା, ତା ସହିତ ଦେଖିପାରୁଥିବେ ବିଭିନ୍ନ ପ୍ରକାରର ଆଇଟମ୍ ମଧ୍ୟ ରହିଛି। ଏବଂ ଏଇ ଯେଉଁ ପଖାଳ ଦିବସ ଜଣେ ଓଡ଼ିଆର ହିସାବରେ କେତେ ତାଙ୍କୁ ଭଲ ପାଆନ୍ତି, ଆମ ସହିତ ବିଭିନ୍ନ ବର୍ଗର ଲୋକ ତାଙ୍କ ସହିତ କଥା ହେବା। ସାର୍, ପଖାଳ ତ ଖାଉଛନ୍ତି, ଆଜି ପଖାଳ ଦିବସ, ଜଣେ ଓଡ଼ିଆ ହିସାବରେ କେତେ କହିବେ ଯେ ପଖାଳକୁ କେତେ ଭଲ ପାଆନ୍ତି, ଆମ ସଂସ୍କୃତି ପରମ୍ପରା କେତେ ଜଡ଼ିତ?
ପଖାଳ କଂସା ଆମ ଓଡ଼ିଆ ସଂସ୍କୃତି ପରମ୍ପରା ସହିତ ବହୁତ ଜଡ଼ିତ। କି ଧନୀ କି ଗରିବ, ସମସ୍ତେ ପଖାଳ କଂସା ପ୍ରତି ସମସ୍ତଙ୍କର ଲୋଭ ଥାଏ। ଏବଂ ଆଜି ଏଇ ଟାଉନରେ ମଧ୍ୟ ଶହୀଦନଗର ପୂଜା କମିଟି ପଖାଳ ଦିବସରେ ଏତେ ଲୋକଙ୍କ ପାଇଁ ଆରେଞ୍ଜମେଣ୍ଟ କରିକିରି କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।
ଗୋଟେ ସମ୍ପର୍କ ମଧ୍ୟ ଯୋଡ଼ୁଛି ପଖାଳ ଦିବସ। ଦେଖିପାରୁଥିବେ ଅବଶ୍ୟ ଯେଭଳି ଭାବେ ରହିଛି ଶହୀଦନଗର ଦୁର୍ଗା ପୂଜା ମଣ୍ଡପରେ ପଖାଳ କଂସା, ଶହ ଶହ ଲୋକ ଏକା ସାଙ୍ଗରେ ମିଶି ସମବେତ ଭାବରେ ଏଇ ପଖାଳ ସେମାନେ ଆଜି ଖାଉଛନ୍ତି ଏବଂ ସମ୍ପର୍କ ମଧ୍ୟ ଯୋଡ଼ୁଛି। ସାର୍, ବର୍ତ୍ତମାନ ହାତ ତ ଚାଲିଛି, ପଖାଳ କଂସା ମାନେ ମନ ଖୁସି ଓଡ଼ିଆର, ଆଉ ସେ ଏକାଠି ଖାଇବାର ମଜା ଆଉ ଟିକେ ନିଆରା। କେତେ ଆଜି ସାର୍ ଏନ୍ଜୟ କରୁଛନ୍ତି ପଖାଳ ଦିବସକୁ ଆପଣ?
ମାନେ ବହୁତ ଏନ୍ଜୟ କରୁଛୁ। ଏଇଟା ଗୋଟେ ନିଆରା ଜିନିଷ ଶହୀଦନଗର ଦୁର୍ଗା ପୂଜା ସମିତି କରୁଛି। ଆଠୁ ଆଉ ଭଲ ଜିନିଷ କିଛି ହେଇପାରିବ ମୋତେ କାହିଁ ଲାଗୁନି ଆଉ କେଉଁଠି ହେଉଥିବ ବୋଲି। ବହୁତ ବଢ଼ିଆ ଜିନିଷ। ଆଉ ଏତେ ଲୋକଙ୍କୁ ବସେଇ ତାଙ୍କୁ ମେଣ୍ଟେନ୍ କରି ଖୋଇବା, ଇଏ କରିବା, ଏଇଟା ଗୋଟେ ବହୁତ ମାନେ ଚିରାଚରିତ ପ୍ରଥାକୁ, ପରମ୍ପରାକୁ ବଜାଇ ରଖିବା, ଏଇଟା ଗୋଟେ ବହୁତ ବଡ଼ ଜିନିଷ।
ଗୋଟେ ସଂସ୍କୃତି ଯେ ପରମ୍ପରା, ତା ସହିତ ପାରମ୍ପରିକ ବ୍ୟଞ୍ଜନ ଖାଦ୍ୟ, ଏ ଭିତରେ ଜମୁଛି ପଖାଳ ଉତ୍ସବ। ଶହୀଦନଗର ଦୁର୍ଗା ପୂଜା ମଣ୍ଡପ ପରିସରରେ ଜମିଛି। ଆମ ସହିତ କର୍ମକର୍ତ୍ତା ମଧ୍ୟ ଅଛନ୍ତି। ଭାଇ, କେତେ ଲୋକଙ୍କ ପାଇଁ ଏବେ ପଖାଳ ଆଜି ବ୍ୟବସ୍ଥା କରିଛନ୍ତି ଆଉ କ'ଣ କ'ଣ ସବୁ ଆଇଟମ୍ କରିଛନ୍ତି, ଯେଉଁଟାକି ଆମ ପ୍ରିୟ ପଖାଳ ଖାଦ୍ୟ ସମସ୍ତେ ଖାଇବା ପାଇଁ ଏଠି ଲୋକଙ୍କ ଲମ୍ବା ଲାଇନ୍ ଭିଡ଼ ମଧ୍ୟ ଲାଗିଛି?
ପ୍ରଥମେ ମୁଁ ଆପଣଙ୍କୁ ଶହୀଦନଗର ଦୁର୍ଗାପୂଜା ସମିତି ତରଫରୁ ବିଶ୍ୱ ପଖାଳ ଦିବସ ଅବସରରେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ପ୍ରଭୁ ଜଗନ୍ନାଥଙ୍କ ପ୍ରିୟ ପଖାଳ, ଏ ପଖାଳ ଓଡ଼ିଶାର ଅସ୍ମିତା। ସେ ଗରିବ ହେଉ କି ଧନୀ ହେଉ, ପ୍ରଭେଦ ନଥାଏ। ପଖାଳ ଗୁଣ୍ଡାଏ ଖାଇଲେ ଯେମିତି ଆତ୍ମତୃପ୍ତି ପାଏ। ଏ ପଖାଳରେ ଓଡ଼ିଆର ଅସ୍ମିତା ଲୁଚିକି ରହିଛି।
ପଖାଳ ମୁଠାଏ ଖାଇଲେ ଆତ୍ମା ତୃପ୍ତି ପାଇଯାଏ, ଆତ୍ମା ଶାନ୍ତି ଲାଗେ। ଏବଂ ଗରିବ ହଉ କି ଧନୀ, ସେ ଝୁପୁଡ଼ି ଘର କଥା କୁହନ୍ତୁ କି ଷ୍ଟାର ହୋଟେଲ, ସବୁଠି ଆଜି ମହକ ପଖାଳରେ ଜମୁଛି।
ପ୍ରାକ୍ଟିକାଲି ଏଇଟା ଆମ ଓଡ଼ିଆମାନଙ୍କର ଟ୍ରାଡ଼ିସନାଲ୍ ଫୁଡ଼୍। ଆଉ ବିଶ୍ୱ ପଖାଳ ଦିବସରେ ସେଇଟା ଆମେ ପାଳନ କରି ଆସିଛୁ, ଆଜି ବି ପାଳନ କରୁଛୁ। ଆଉ।
ଦେଖିପାରୁଥିବେ କିଭଳି ଭାବେ ମୌସୁମୀ ଯେଉଁ ପଖାଳ।
ବିଲକୁଲ, ଇଏ ଆଲୋକ ଆମକୁ ଶହୀଦନଗର ଦୁର୍ଗାପୂଜା ସମିତି ତରଫରୁ ଆୟୋଜିତ ହୋଇଥିବା ପଖାଳ ଦିବସକୁ ଯେଉଁ ପାଳନ କରିବା ପାଇଁ ଯେଉଁ ପ୍ରକାର ଆୟୋଜନ କରାଯାଇଛି ତାର ଚିତ୍ର ଆମକୁ ଦେଖାଉଛନ୍ତି, ପ୍ରତିକ୍ରିୟା ବି ଆଣୁଛନ୍ତି। ସମ୍ବଲପୁରରୁ ସମ୍ବଲପୁର ବ୍ୟୁରୋ ଚିଫ୍ ଆମର ଗୁଣମଣି ବିଶ୍ୱାଳ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ଗୁଣମଣି, ଆପଣ ସକାଳେ ବି ଆମକୁ ଦେଖେଇଥିଲେ କେମିତି ନିଆରା ଢଙ୍ଗରେ ଆଜି ସମ୍ବଲପୁରବାସୀ ବି ପାଳନ କରୁଛନ୍ତି ପଖାଳ ଦିବସକୁ, କ'ଣ ଆଉ ଅଧିକ ସୂଚନା ରହୁଛି ବର୍ତ୍ତମାନ?
ଦେଖନ୍ତୁ, ପଖାଳ ଥିଲା ଗାଁର ଖାଦ୍ୟ, ସହରରେ ପହଞ୍ଚିଲା। ସହରରେ ପଖାଳ ଦିବସ ଆୟୋଜନ ହେଲା, ଗାଁରେ ମଧ୍ୟ ଆୟୋଜନ ହେଉଛି, ପୁଣି ଫେରିଲା ଗାଁକୁ। ଆପଣ ଦେଖୁଥିବେ ଯେ ବର୍ତ୍ତମାନ ଟାମ୍ପରକେଲାର ମହେଶ୍ୱର ଯୁବକ ସଂଘ ସମ୍ବଲପୁର ଜିଲ୍ଲାର ଗାଁରେ ପୂର୍ବରୁ ଆମ୍ବ ତୋଟାରେ କରନ୍ତି, ଯେହେତୁ ଆଜି 9:30 ଯାଏଁ ବର୍ଷା ଲାଗି ରହିଥିଲା, ତେବେ ବର୍ତ୍ତମାନ ଗାଁରେ ଏ ଯେଉଁ କ୍ଲବ ଅଛି ରାଜୀବ ଭବନ, ସେଠି ବର୍ତ୍ତମାନ ଏମାନେ ତାଙ୍କର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ସରପଞ୍ଚ ମ୍ୟାଡ଼ାମ ନିଜେ ଅଛନ୍ତି, ପିଲାଙ୍କୁ ଉତ୍ସାହିତ କରୁଛନ୍ତି। ଆପଣ ଦେଖୁଥିବେ ପଖାଳ ବଢ଼ା ହେଇସାରିଲାଣି ମାଟି ପାତ୍ରରେ ଏବଂ ତମାମ ମୁଁ କହିବି ଦେଖିବାକୁ କଦଳୀ ପତ୍ର ଢଙ୍କା ହେଇଛି ଏବଂ ଇଏ ତମାମ ପଖାଳ ବର୍ତ୍ତମାନ ବାଢ଼ିକି ରଖାହେଇଛି। ଏଇଭଳି ପାଖାପାଖି 100ଟି ପାତ୍ରରେ ବର୍ତ୍ତମାନ ପଖାଳ ବଢ଼ାଯିବ। ପଖାଳରେ କଞ୍ଚା ଲଙ୍କା, ଧନିଆ ପତ୍ର ଏବଂ ଲେମ୍ବୁ ଦରକାର ପଡ଼ିଲେ ଏଥିରେ ଯିଏ ଖାଇବ ଦହି ମଧ୍ୟ ଦେଇକରି ଖାଇପାରିବେ। ଏବଂ ଏପଟେ ଆପଣ ଦେଖୁଥିବେ ଯେ ଏଥିରେ ଆଲୁ ଭର୍ତ୍ତା, ଟମାଟୋ ବାଇଗଣ ପୋଡ଼ା, ଚକଡ଼ା, ବଡ଼ି ଚୋରା, ସେପଟେ ଚାଲିଛି ଚିକେନ ଶୁଖୁଆ, ଏ ତମାମ ଜିନିଷ ବର୍ତ୍ତମାନ ଆୟୋଜନ ଚାଲିଛି। 22 ପ୍ରକାର ବ୍ୟଞ୍ଜନ ଏଠି କରାଯିବ। ଏଠି ଯେଉଁ ପଖାଳ ଆଣିଛନ୍ତି ଏ ବାଲ୍ଟି ଗୁଡ଼ାକରେ ବର୍ତ୍ତମାନ ଘରୁ ଆଣିକି ଢଙ୍କା ହେଇକି ରହିଛି ଏବଂ ଦେଖିବେ 100 ଜଣଙ୍କରୁ ଉର୍ଦ୍ଧ୍ୱ ଲୋକ ଖାଇବା ବ୍ୟବସ୍ଥା ବର୍ତ୍ତମାନ ଟାମ୍ପରକେଲାର ଯୁବକ ସଂଘ କରିଛି। ଗୋଟେ ନିଆରା ଢଙ୍ଗରେ ପ୍ରତିବର୍ଷ ଗାଁର ପିଲାମାନେ ଆସିଥାନ୍ତି, ଆୟୋଜନ କରନ୍ତି, ଆମ୍ବ ତୋଟାରେ ଆୟୋଜନ ହୁଏ। ତେବେ ସରପଞ୍ଚ ମ୍ୟାଡ଼ାମକୁ ପଚାରିବା। ମ୍ୟାଡ଼ାମ, ଏଥର ଆମେ ଯେଉଁ କହୁଛୁ 22 ପ୍ରକାରର, ପ୍ରକୃତରେ ତିନି ଚାରିଟାର ନାଁ ତ କୁହନ୍ତୁ ଆଟଲିଷ୍ଟ, କ'ଣ ଏଥର ପଖାଳ ଦିବସରେ ଆପଣ ତିଆରି କରୁଛନ୍ତି?
ଜୟ ମା ସମଲେଶ୍ୱରୀ। ସମସ୍ତଙ୍କୁ ମୋର ସ୍ୱାଗତ ଟାମ୍ପରକେଲା ଜିପିକୁ। ଆଜି ହେଉଛି ବିଶ୍ୱ ପଖାଳ ଦିବସ, ମାର୍ଚ୍ଚ 20 ତାରିଖ। ଏଇ ପଖାଳ ଦିବସ ଅବସରରେ ମୁଁ କହିବାକୁ ଯୁବପିଢ଼ିକୁ କହିବାକୁ ଚାହୁଁଛି ଯେ ଆଜିକାଲି ଯେଉଁ ଖାଦ୍ୟ ଖାଉଛନ୍ତି ଫାଷ୍ଟଫୁଡ଼୍, ସେଟା ଶରୀର ପକ୍ଷେ କ୍ଷତିକାରକ। ଆଗକାଳରେ ଆମ
ଘରେ ଘରେ
ଘରେ ଘରେ ଯେଉଁ ପଖାଳ ଖାଉ ଆମେ, ସେଥିରେ ପ୍ରଚୁର ପରିମାଣରେ ଆଇରନ୍ ଅଛି ଆଉ ପଖାଳ ସମସ୍ତଙ୍କର ପାଇଁ ଭଲ, ମେଡ଼ିକେଟେଡ଼ ଜିନିଷ ଅଟେ।
ମେଡିକେଟେଡ୍ ଜିନିଷଟା।
ଆଉ ସମସ୍ତେ ଘରେ ଘରେ ପଖାଳ ଖାଆନ୍ତୁ।
କେତେ ବ୍ୟଞ୍ଜନ ହବ ଆଜ୍ଞା ଆଜି?
ଆଜି ହେବ ଆଜ୍ଞା, ମାନେ 22-23 ପ୍ରକାର ବ୍ୟଞ୍ଜନ ହେବ।
ଖାସ କରି କୋଉ କୋଉଟା ନୂଆ ନୂଆ ଜିନିଷ ରହିବ ଏଥିରେ?
ନୂଆ ନୂଆ ମାନେ ଯେଉଁଟା ଭୁଲିଗଲେଣି ପିଲାମାନେ, ଶୁଖୁଆ ପୋଡ଼ା ଆଜି ହେବ।
ହଁ
ତାପରେ ବଡ଼ି ଚୁଡ଼ା ହେବ, ଯେଉଁଟାକି ପ୍ରତିଦିନ ଆଉ ଖାଉନାହାନ୍ତି।
ହଁ ହଁ
ହଁ, ପାତଲଘଣ୍ଟା ପୋଡ଼ା ହେବ। ମାନେ ନର୍ମାଲ ଯେଉଁଟା ଆଜିକାଲି ଆଉ ଖାଉନାହାନ୍ତି।
ଆଉ ଘଣ୍ଟେ ଭିତରେ ରେଡି ସବୁ?
ଘଣ୍ଟେ ଲାଗିବନି, ଅଧା ଘଣ୍ଟା ଲାଗିବ। ଅଧଘଣ୍ଟାରେ ସବୁ ରେଡ଼ି ହେଇଯିବ। ତାର ପଛେ ଏଇ ଫର୍ମେଣ୍ଟେଡ଼ ଫୁଡ଼ର ମୁଁ ଏଇ ଯୁବପିଢ଼ିକୁ ଗୋଟେ ଆହ୍ୱାନ ଦେବାକୁ ଚାହେଁ ଯେ ମାନେ ଫରେନ୍ କଣ୍ଟ୍ରିରେ ବି ଏବେ ରିସର୍ଚ୍ଚ ହେଉଛି ଫର୍ମେଣ୍ଟେଡ଼ ଫୁଡ଼୍ ଉପରେ, ଯେଉଁଟାକି ଆମର ବାସି ପଖାଳଟା ଫର୍ମେଣ୍ଟେଡ଼ ଫୁଡ଼୍ ଆମେ ଖାଇ ଆସୁଛେ, ଯେଉଁଟାକି ଫର୍ମେଣ୍ଟେଡ଼ ଫୁଡ଼ରେ ଆଜି ରିସର୍ଚ୍ଚ କରୁଛନ୍ତି।
ଆଦିମ କାଳରୁ ଆମେ ଖାଇ ଆସୁଛେ। ଆଚ୍ଛା,
ଆଉ ସେଥିରୁ ବେଷ୍ଟ ଏକ୍ଜାମ୍ପଲ୍ ହେଉଛି ଯେ ଆମର ବାସି ପଖାଳ। This is the best fermented food.
ନିଶ୍ଚିତ ଭାବରେ। okay, ଆମ ପାଇଁ କ'ଣ ଆଜ୍ଞା?
ବିଲକୁଲ, ଇଏ ଟାମ୍ପରକେଲାରୁ ଆମକୁ ଚିତ୍ର ଦେଖାଉଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ଆମର ଗୁଣମଣି ବିଶ୍ୱାଳ। ଏବଂ ଅନେକ ଆୟୋଜନ, 20ରୁ 22 ପ୍ରକାରର ବ୍ୟଞ୍ଜନର ଆୟୋଜନ କରାଯାଇଛି ପଖାଳ ସହିତ ଖାଇବା ପାଇଁ। ଏବଂ ପୁଣି ଥରେ ଗାଁରୁ ସହର ଏବଂ ପୁଣି ଗାଁକୁ ଫେରିଛି ଆମେ କହିପାରିବା। ଗାଁରେ ପ୍ରତିଦିନ ଲୋକମାନେ ପଖାଳ ଖାଇଥାନ୍ତି। ଯେହେତୁ ଆଜି ବିଶ୍ୱ ପଖାଳ ଦିବସ ପାଳନ କରାଯାଉଛି, ତେଣୁ ଘରେ ଘରେ, ରେଷ୍ଟୁରାଣ୍ଟ ଠାରୁ ଆରମ୍ଭ କରିକି ବିଭିନ୍ନ ସ୍ଥାନରେ ସବୁ ଓଡ଼ିଆ ଏବଂ ଓଡ଼ିଶା ବାହାରେ ବି ଯେଉଁମାନେ ରହିଛନ୍ତି, ସେମାନେ ଆଜି ପଖାଳ ଦିବସକୁ ପାଳନ କରୁଛନ୍ତି। ଏବଂ ଏ ଦୁଇଟି ସ୍ଥାନରୁ, ଭୁବନେଶ୍ୱର ଶହୀଦନଗରରୁ ଏବଂ ସମ୍ବଲପୁରରୁ ଆମକୁ ଚିତ୍ର ଦେଖାଉଥିଲେ ଆଲୋକ ପ୍ରଧାନ ଭୁବନେଶ୍ୱର ଏବଂ ଗୁଣମଣି ବିଶ୍ୱାଳ ସମ୍ବଲପୁରରୁ ଆମକୁ ଏ ଚିତ୍ର ସବୁ ଦେଖାଉଥିଲେ।